ନମସ୍କାର, ମୁଁ ଚିତ୍ତରଞ୍ଜନ, ଭଞ୍ଜଉତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ବିସ୍ତୃତ ସମାଚାର।
ଆଜ୍ଞା, ମୁଁ ଶଶିଭୂଷଣ ଦାସ, ଓଡ଼ିଶା ଅମଲା ସଂଘ ସମ୍ପାଦକ, କୋରାପୁଟ ଜିଲ୍ଲା ଶାଖା। ଆମର କେବଳ ଏକମାତ୍ର ଦାବି, ଗୋଟିଏ ଦାବି। ଏଇଟା ବହୁତ ଦୀର୍ଘ ଦିନରୁ ଆମର ରାଜ୍ୟ ସଂଘ ସରକାରଙ୍କ ପାଖରେ ଦାବି କରି ଆସୁଛି ଯେ ସମାନ କାମକୁ ସମାନ ଦରମା। ବ୍ଲକ ସ୍ତରରୁ ଆରମ୍ଭ କରି ସଚିବାଳୟ ସ୍ତର ପର୍ଯ୍ୟନ୍ତ ଅମଲାମାନଙ୍କର ସମାନ କାମକୁ ସମାନ ଦରମା ଦାବିରେ ଆମେ ଆଜି ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସିଥିଲୁ। 27/11/2022 ରବିବାର ଦିନ ପିଏମ୍ଜିରେ ଗୋଟେ ମହାସମାବେଶ ହେବାକୁ ଯାଉଛି। ତେଣୁକରି ଆମର ସମସ୍ତ 30 ଗୋଟି ଜିଲ୍ଲାରୁ ସମସ୍ତ ଅମଲା ଭାଇମାନେ ସମସ୍ତେ ବାହାରିଛନ୍ତି, ସେଇ ମହାସମାବେଶରେ ଯୋଗ ଦେବେ। ତା ପୂର୍ବରୁ ଯଦି ସରକାର କୌଣସି ପଦକ୍ଷେପ ନିଅନ୍ତି, ତାହେଲେ ସମାବେଶଟାକୁ ଆମେ ବନ୍ଦ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ସମାନ କାମକୁ ସମାନ ଦରମା ଦାବିରେ ଅମଲା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଓଡ଼ିଶା ଅମଲା ସଂଘ ପକ୍ଷରୁ ସମାନ କାମକୁ ସମାନ ଦରମା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ସଭାପତି ସନ୍ତୋଷ କୁମାର ଦାସ, ସମ୍ପାଦକ ଶଶିଭୂଷଣ ଦାସ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ପଡ଼ାଙ୍କ ନେତୃତ୍ୱରେ ଶତାଧିକ ଅମଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏକ ଲିଖିତ ଦାବିପତ୍ର ସହକାରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ବ୍ଲକ ସ୍ତରରୁ ସଚିବାଳୟ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ସମସ୍ତ ଅମଲାମାନଙ୍କୁ କାମକୁ ସମାନ ଦରମା ପ୍ରଦାନ କରିବାକୁ ଦାବି କରାଯାଇଥିଲା। ସମ୍ପାଦକ ଶଶିଭୂଷଣ ଦାସ ସୂଚନା ଦେଇଛନ୍ତି, ଆସନ୍ତା 26 ତାରିଖରେ ମହାସଂଘ ପକ୍ଷରୁ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ ଡାକରା ଦିଆଯାଇଛି। ଯଦି ସରକାର 27 ତାରିଖ ସୁଦ୍ଧା ଏହି ଦାବି ପୂରଣକୁ ମାନି ନିଅନ୍ତି, ତାହେଲେ ସଂଘ ପକ୍ଷରୁ ଏହି ମାମଲା ସମାବେଶକୁ ସ୍ଥଗିତ ରଖାଯିବ ନିମନ୍ତେ ଚେତାବନୀ ଦେଇଛନ୍ତି ମହାସଂଘ। କୋରାପୁଟରୁ ରଞ୍ଜନ କୁମାର ବିଡ଼କାଙ୍କ ରିପୋର୍ଟ, ଭଞ୍ଜବତୀ ନ୍ୟୁଜ୍।